ମୁଁ ତ ବିଶ୍ୱାସ କରିପାରୁନି ସୁନୟନା, ଆରେ ଖୁଡ଼ି ଏତେ ତଳକୁ ଖସିଯିବ ବୋଲି। ଟଙ୍କା ପାଇଁ ଆରେ ନିଜ ଘରୁ ନିଜେ ଚୋରି କରୁଛନ୍ତି।
ଆଜି ଯାହା ସବୁ ହେଲା ଏମିତି ହବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ବହୁତ ବଡ଼ ଭୁଲ ହେଲା, ଜେଜେମାଙ୍କ ମୁଣ୍ଡ ତଳକୁ ହେଇଗଲା।
ଆରେ ଭୁଲ ନୁହଁ ସୁନୟନା, ବହୁତ ବଡ଼ ଲଜ୍ଜାଜନକ କଥା ହେଇଛି। ତମେ ଥରେ ଭାବ ସୁନୟନା, ଭାଗ ବଣ୍ଟାରେ ଖୁଡ଼ିକୁ କେତେ କଣ ନ ମିଳିଛି, ତଥାପି ତାଙ୍କ ଲୋଭ ଛାଡୁନି, ଘରୁ ଚୋରି କରୁଛନ୍ତି। ଏକରେ ତ ଚୋରି କଲେ, ତାପରେ ପୁଣି ମାନୁନାହାନ୍ତି, ସମସ୍ତଙ୍କ ଆଗରେ ଗାଲୁ ମାରୁଛନ୍ତି। ଆଉ ଦେଖୁନ, ଚୋର ପୋଲିସର ଖେଳ ବି ଖେଳିଲେ। ଆଉ ତାଙ୍କୁ ଯେତେବେଳେ ଲାଗିଲା ସେ ଧରା ପଡ଼ିଯିବେ, ସବୁ ଦୋଷ ତମ ଉପରେ ଲଦିଦେଲେ। ଆରେ ସାମାନ୍ୟ କିଛି ଟଙ୍କା ପାଇଁ ଏତେ ସବୁ ଡ୍ରାମା।
ବିବେକ ବାବୁ, ତମେ ଠିକ କହୁଛ, ଆଉ ମମିଙ୍କ ରାଗିବାଟା ବି ଠିକ ଥିଲା।
ଆରେ ଠିକ ମାନେ ମମି ଏକଦମ ଠିକ ଥିଲେ, କିନ୍ତୁ ମୁଁ ଆହୁରି ମମିଙ୍କ ସହିତ ଲଢୁଥିଲି। ଖୁଡ଼ିକୁ ଖାଇବାକୁ କାହିଁ ଦଉନ, ତାକୁ ବାସନ କାହିଁ ଦଉନ, ତାକୁ କପଡ଼ା କାହିଁ ଦଉନ। କିନ୍ତୁ ମୁଁ ତ କହିବି ଖୁଡ଼ିଙ୍କୁ ମମିଙ୍କ ଛଡ଼ା ଆଉ ବେଶୀ କେହି ଜାଣିନାହାନ୍ତି।
ଘରର ବଡ଼ମାନେ ଯେତେବେଳେ ଛୁଆଙ୍କ ଭଳିଆ ଝଗଡ଼ା କରିବେ ତାହେଲେ ଆମେ କ'ଣ କରିପାରିବା? ତମେ ତ ଦେଖିଛ ନା, ମୁଁ ଖୁଡ଼ିଙ୍କୁ କେତେ ବୁଝେଇଛି, ମମିଙ୍କୁ ବି ବୁଝଉଛି, ହେଲେ କେହି ଟିକେ ବି ନରମିବାର ନାହିଁ। ସମସ୍ତଙ୍କର ନାକ ଉପରେ ରାଗ। କେଜାଣି କୋଉଦିନ ଆମ ପରିବାର ପୁଣି ଥରେ ଏକାଠି ହବ ଆଉ ଆଗ ଭଳି ଆମେ ସମସ୍ତେ ହସ ଖୁସିରେ ରହିବା।
ସୁନୟନା, ମୁଁ ଡେଲି ଡେଲି ଏସବୁ ଡ୍ରାମା ଦେଖିକି ପୁରା ଫେଡଅପ୍ ହେଇଗଲିଣି। ଯଦି ଆଗକୁ ବି ଘରର ସିଚୁଏସନ ଏମିତି ରହିବ ନା, ତମେ ଲେଖିକି ରଖ ସୁନୟନା, ମୁଁ ପୁରା ପାଗଳ ହେଇଯିବି।
ଆଉ ତାହେଲେ ତମେ ଗୋଟେ କାମ କର, ତମେ ଯାଇକି ପେନ୍ ଆଉ ପେପର ନେଇକି ଆସ, ଆଉ ତା ସହିତ ଏଇ କପଡ଼ା ବି କବର୍ଡ ଭିତରେ ରଖିଦିଅ।
ହଉ। ଆଚ୍ଛା, ମତେ ତ ଲାଗୁଥିଲା ଆମ ଘରେ ଖୁଡ଼ିଙ୍କଠୁ ଆଉ ବେଶୀ ଚାଲାକ କେହି ନଥିବେ, କିନ୍ତୁ ଚାଲାକିରେ ତମେ ତ ତାଙ୍କ ଜେଜେମା ହେଇଗଲ। କଥା କହି କହି ତମେ ସବୁ ଡ୍ରେସ୍ ମୋ ହାତରେ ଫୋଲ୍ଡ କରେଇଦେଲ। ଆରେ ସେଥିରେ ପୁଣି ତମ ଶାଢ଼ୀ, ସାୟା, ବ୍ଲାଉଜ। ମାନିଗଲି ତମକୁ।
ବିବେକ ବାବୁ, ୟାକୁ କୁହନ୍ତି ରାଗକୁ ଠିକ ଜାଗାରେ ବ୍ୟବହାର କରିବା।
ବିବେକ ବାବୁ। ଆଚ୍ଛା, ମତେ ଗୋଟେ କଥା କହିଲ।
ତମେ ଦିଟା ପଚାରିପାର।
ଘରେ କିଛି ବି ଛୋଟ ମୋଟ ପ୍ରୋବ୍ଲେମ ହେଲେ ତମ ଆଖିରୁ ଧାର ଧାର ଗଙ୍ଗା ଯମୁନା ବୋହି ଯାଉଥିଲା, କିନ୍ତୁ ଘରେ ଆଜି ଏତେ ସବୁ ହେଇଗଲା ପରେ ବି ତମେ ଚୁପ୍ ଅଛ କେମିତି?
ବିବେକ ବାବୁ, ଆଜି ଘରେ ଯାହା କିଛି ବି ହେଲା ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ମୋତେ ଯଦି ମୋ ଲକ୍ଷ୍ୟକୁ ପୂରା କରିବାର ଅଛି ତାହେଲେ ଏମିତି ଟିକେ ଟିକେ କଥାକୁ ନେଇ ମୁଁ ବାରମ୍ବାର ଦୁଃଖୀ ହେଇପାରିବିନି ନା। ମୁଁ ତ ବାସ୍ ଏଇଆ ଭାବୁଛି ଯେ ମୁଁ କେମିତି ଆମ ପରିବାରକୁ ପୁଣି ଥରେ ଏକ କରିବି।
ସୁନୟନା, ଆମ ପରିବାରର କଣ୍ଡିସନ ଧୀରେ ଧୀରେ ବହୁତ ଖରାପ ହେବାକୁ ଲାଗିଲାଣି। ଆମେ ଯୋଉ ଫ୍ୟାମିଲି ଫଟୋଟା ଲଗେଇଥିଲେ, ମୁଁ ତାକୁ ଏବେ ବାହାର କରିକି ଚିରିକି ଫୋପାଡ଼ି ଦେବି। ମତେ ଲାଗୁଛି ଆମ ପରିବାର ଆଉ କେବେ ବି ଏକାଠି ହେବେନି।
ବିବେକ ବାବୁ, ତମେ ଏତେ ଜଲ୍ଦି ହାର ମାନିଗଲ? ତମେ ପରା ନିଜେ କୁହ, ଶେଷ ଯାଏଁ ନିଜର ଚେଷ୍ଟା ଜାରି ରଖିବ, ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ।
ତମକୁ କ'ଣ ଲାଗୁଛି ସୁନୟନା, ମୁଁ ଚେଷ୍ଟା କରୁନି? ଆରେ ପ୍ରତି ମୁହୂର୍ତ୍ତରେ ମୁଁ ଚେଷ୍ଟା କରୁଛି। ପରୀକୁ ଧରିବା ପାଇଁ ମୋ ହାତ ବିକଳ ହେଇକି ଅନେଇଛି, କିନ୍ତୁ ଖୁଡ଼ି ଏମିତି କିଛି କାମ କରିଦଉଛନ୍ତି ଯୋଉଥିରେ କି ପୁଣି ଥରେ ସମସ୍ତଙ୍କ ମନରେ ରାଗ ଆସିଯାଉଛି।
ଆରେ, ବିଚରା ଅଜ୍ଞାନ ଛୁଆଟାର କ'ଣ ଦୋଷ? ସେ ଆମମାନଙ୍କ ପାଇଁ କାହିଁ କଷ୍ଟ ପାଇବ? ମୁଁ ଏସବୁ ଜମା ଦେଖିପାରୁନି ସୁନୟନା। ଥରେ ଭାବିଲ ସୁନୟନା, ଆଜି ଯେତେବେଳେ ପରୀର ପିନ୍ଧିବା ପାଇଁ ଡ୍ରେସ୍ ନଥିଲା, ସେତେବେଳେ ମୋତେ ବହୁତ କଷ୍ଟ ହୋଇଥିଲା। ମୋତେ ଲାଗିଲା ସତରେ ଘରୁ ସବୁ ଜିନିଷ ଚୋରି ହେଇଯାଇଛି। କିନ୍ତୁ ତାପରେ ଯେତେବେଳେ ଜାଣିଲି ଏସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ଖୁଡ଼ି, ମୋ ରକ୍ତ ଗରମ ହେଇଗଲା।
ଆରେ, ଏତେ ରାଗିବାଟା ଭଲ ନୁହଁ।